Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୁଭଦ୍ରା ଯୋଜନା ବିଷୟରେ। ଦେଖନ୍ତୁ, କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, କେବେ ଆବେଦନ ଆରମ୍ଭ ହେବ, କେଉଁ ୱେବସାଇଟ୍ରେ ଆବେଦନ କରିବେ ଏବଂ ଆଉ ମଧ୍ୟ ଯେତେ ବି ଆପଣଙ୍କ ମନରେ ଡାଉଟ୍ ଅଛି, ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। କେବଳ ମୋ ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଦେଖିବା ସୁଭଦ୍ରା ଯୋଜନା ପାଇଁ ଦରକାରୀ ଡକ୍ୟୁମେଣ୍ଟ। ପ୍ରଥମ ଡକ୍ୟୁମେଣ୍ଟ ହେଲା ଆଧାର କାର୍ଡ଼, ଦ୍ୱିତୀୟ ବ୍ୟାଙ୍କ ପାସବୁକ୍, ତୃତୀୟ ରେସିଡେଣ୍ଟ ସାର୍ଟିଫିକେଟ୍, ଚତୁର୍ଥରେ ହେଲା ଇନକମ୍ ସାର୍ଟିଫିକେଟ୍ ଏବଂ ପଞ୍ଚମରେ ହେଲା ରାସନ କାର୍ଡ଼, ଷଷ୍ଠରେ ହେଲା ପାସପୋର୍ଟ ସାଇଜ୍ ଫଟୋ ଏବଂ ସପ୍ତମରେ ହେଲା ମୋବାଇଲ ନମ୍ବର। ବର୍ତ୍ତମାନ ଦେଖିବା କେଉଁ କେଉଁ ଯୋଗ୍ୟତା ଥିବା ଦରକାର ଜଣେ ମହିଳାର। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହେବା ଦରକାର। ବୟସ 23ରୁ 59 ମଧ୍ୟରେ ହେବା ଉଚିତ। ନେକ୍ସଟ, ଏହି ଯୋଜନା ପାଇଁ କେବଳ ବିବାହିତା ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗ୍ୟ ଅଟନ୍ତି। କେବଳ ବିବାହିତା ମହିଳା ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ନେକ୍ସଟ, ଗୋଟିଏ ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନା ଲାଭ ପାଇବେ। ଗୋଟିଏ ପରିବାରରେ ଜଣେ ସଦସ୍ୟ ଲାଭ ପାଇପାରିବେ। ନେକ୍ସଟ, ଆବେଦନକାରୀ ନିଶ୍ଚିତ ଭାବରେ କୌଣସି ସରକାରୀ ଚାକିରିରେ ନଥିବେ। ଏହି ଯୋଜନାକୁ ଆବେଦନ କରିବାର ଅଫିସିଆଲ ୱେବସାଇଟ୍ ହେଲା sspd.government.in କିମ୍ବା SSPD search କରି ଆପଣମାନେ ଆବେଦନ କରିପାରିବେ। ଏହା ସେପ୍ଟେମ୍ବର 17 ତାରିଖରୁ ଆବେଦନ ଆରମ୍ଭ ହେବ। ମନେ ରଖନ୍ତୁ, ସେପ୍ଟେମ୍ବର 17। ଏଥିରେ ବିଲକୁଲ ଟଙ୍କାଟିଏ ସୁଝିବାକୁ ପଡ଼ିବ ନାହିଁ। କେତେ ଖୁସିର କଥା, ବିଲକୁଲ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଦୁଇଟି କିସ୍ତିରେ ପଇସା ପାଇବେ ଆପଣମାନେ। ପ୍ରଥମ କିସ୍ତିରେ 25,000 ଏବଂ ଦ୍ୱିତୀୟ କିସ୍ତିରେ 25,000 ଟଙ୍କା ପାଇପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching this video.